Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଆମେ ଗୃହିଣୀମାନେ ସବୁବେଳେ ଖୋଜିଥାଉ ଆମେ କେମିତି ଗୋଟେ ଭଲ ସିନ୍ଦୁର ଲଗେଇବା। ଆମେ ସେଥିପାଇଁ ମାର୍କେଟରୁ ବିଭିନ୍ନ ପ୍ରକାର ସିନ୍ଦୁର ଆଣିଥାଉ। ଆଉ ଯେଉଁମାନେ ବାହାରକୁ ଯାଉଛନ୍ତି, ସେମାନେ ତ ସବୁବେଳେ ଲିକ୍ୱିଡ଼ ସିନ୍ଦୁର ହିଁ ଖୋଜିଥାନ୍ତି। ଆଜିକାଲି ତ ବେଶୀ ଲିକ୍ୱିଡ଼ ସିନ୍ଦୁର ଲଗେଇଲେଣି, କିନ୍ତୁ ମୁଁ ସବୁବେଳେ ପାଉଡ଼ର ସିନ୍ଦୁର ହିଁ ପ୍ରିଫର୍ କରେ। ଆଉ ଲିକ୍ୱିଡ଼ ସିନ୍ଦୁରଟା ମୁଁ କେବଳ ଟ୍ରାଭେଲରେ ହିଁ ୟୁଜ୍ କରିଥାଏ, କାରଣ ଟ୍ରାଭେଲରେ ମାନେ ପାଉଡ଼ର ସିନ୍ଦୁର ନେଇଯିବା ଟିକେ କଷ୍ଟ ହୁଏ ଆଉ ଢାଳିଯିବାର ଚାନ୍ସେସ୍ ଥାଏ। ତେଣୁକରି ମୁଁ କେବଳ ଟ୍ରାଭେଲରେ ହିଁ ଲିକ୍ୱିଡ଼ ସିନ୍ଦୁରଟାକୁ ୟୁଜ୍ କରିଥାଏ। ଆଉ ଯେହେତୁ ସେଇଟା ଢାଳିବାର ଚାନ୍ସେସ୍ ନଥାଏ, ଆଉ ବେଳେବେଳେ ଘରେ ମଧ୍ୟ ମୁଁ ୟୁଜ୍ କରେ ଖରାଦିନେ, ଯେତେବେଳେ ବହୁତ ଗରମ ଥାଏ। ତ ଲିକ୍ୱିଡ଼ ସିନ୍ଦୁରଟା କ'ଣ ହୁଏ ନା, ଆମର ବୋହିବାର ଚାନ୍ସେସଟା ବହୁତ କମ୍ ଥାଏ। ତାହେଲେ ଚାଲନ୍ତୁ, କେମିତି ଏଇଟା ବନା ହୁଏ ମୁଁ ଆପଣଙ୍କୁ କରିକି ଦେଖାଉଛି। ଲିକ୍ୱିଡ଼ ସିନ୍ଦୁର ବନେଇବା ପାଇଁ ଆପଣ ପ୍ରଥମେ ନେବେ କିଛି ଗୋଟେ ଭଲ ବ୍ରାଣ୍ଡର ସିନ୍ଦୁର। ଆପଣଙ୍କୁ ମାର୍କେଟରେ ମିଳିଯିବ ଭଲ ବ୍ରାଣ୍ଡର ସିନ୍ଦୁର। ଆପଣ ଟିକେ ଭଲ ଦେଖିକି ନେବେ। ନର୍ମାଲ ଯେଉଁ ଆମର ଆସିଥାଏ 5 ଟଙ୍କିଆ, 10 ଟଙ୍କିଆ ସିନ୍ଦୁର, ସେଇଟା ନେବେନି, ଟିକେ ଭଲ କ୍ୱାଲିଟିର ସିନ୍ଦୁର ନେବେ। ଆଉ ଏଇଟା ଦେଖନ୍ତୁ, ମୁଁ ନେଇଛି ଆଲୋଭେରା ଜେଲ୍। ଆଉ ଟିକେ ନାକୁ ଆପଣଙ୍କୁ ଦରକାର ପଡ଼ିବ ରୋଜ୍ ୱାଟରର। ଆଉ ଆପଣ ଯଦି ବନଉଛନ୍ତି, ଆପଣଙ୍କୁ ଗୋଟେ ଖାଲି କଣ୍ଟେନର ବି ମଧ୍ୟ ଦରକାର ପଡ଼ିବ। ଯଦି ଆପଣଙ୍କ ପାଖରେ ଲିକ୍ୱିଡ଼ ସିନ୍ଦୁରର ଖାଲି ବୋଟଲ ଅଛି, ସେଇଟା ମଧ୍ୟ ଆପଣ ନେଇକି ବନେଇ ପାରିବେ। ତ ମୁଁ ଗୋଟେ ଖାଲି କଣ୍ଟେନର ଥିଲା ମୋ ପାଖରେ, ତ ମୁଁ ଆପଣଙ୍କୁ ବନେଇକି ଦେଖେଇବି। ତ ପ୍ରଥମେ ଆମେ ଏଇ ସିନ୍ଦୁରକୁ ଏଥିରେ କାଢ଼ି ନେବା। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ବେଙ୍ଗଲୀ ସିନ୍ଦୁର, ଯେଉଁଟାକି ବହୁତ ଭଲ କ୍ୱାଲିଟିର ଆସିଥାଏ। ଆଉ ମୁଁ ଏଇଟା ବି କଲିକତାରୁ ଆଣିଥିଲି। ଏଇ ସିନ୍ଦୁର ମୋ ପାଖରେ ଅଛି, ତ ବହୁତ ବଢ଼ିଆ କଲର୍। ଆପଣ ଯଦି ମେରୁନ୍ କଲର୍ ଚାହୁଁଛନ୍ତି, ତାହେଲେ ମେରୁନ୍ କଲର୍ର ସିନ୍ଦୁର କିଣିକି ଆଣିବେ। ଯଦି ରେଡ଼୍ କଲର୍ ଚାହୁଁଛନ୍ତି, ତାହେଲେ ରେଡ଼୍ କଲର୍ର ସିନ୍ଦୁର କିଣିକି ଆଣିବେ। ତ ପ୍ରଥମେ ମୁଁ ଏଇଟାକୁ ଏଠି ଓପନ୍ କରିନେଉଛି। ଆଉ ଆର କଲର୍ ଦେଖନ୍ତୁ, କେତେ ସୁନ୍ଦର, ପୁରା ଗାଢ଼ ନାଲି। ତ ଏଇଭଳିଆ ସିନ୍ଦୁର ଆପଣ ନେବେ। ତ ପ୍ରଥମେ ମୁଁ ଏଇ ଡବାକୁ ଦେଇଦେବି। ଆପଣ ଯେଉଁଥିରେ ବନେଇବେ, ସେଇଥିରେ ନେଲେ ଟିକେ ଇଜି ରହିଥାଏ। ଆଉ ଯଦି ଆପଣ ଅନ୍ୟ ବୋଲ୍ରେ ବନାଉଛନ୍ତି, ତାହେଲେ ଟ୍ରାନ୍ସଫର୍ କଲାବେଳକୁ ବହୁତ ମେସି ହେଇଥାଏ। ତେଣୁକରି ଆପଣ ଏମିତି ଯେଉଁଥିରେ ବନେଇବେ, ସେଇଥିରେ ହିଁ ନେବେ। ତାପରେ ଆମେ ଏଠି ଦେବା ଆଲୋଭେରା ଜେଲ୍। ଆଉ ଆଲୋଭେରା ଜେଲ୍ ଆମେ ଅଳ୍ପ ଅଳ୍ପ ଦେଇକି ହିଁ ମିଶାଇବା, ଏକାଥରକେ ଆଲୋଭେରା ଜେଲ୍ ଦେବେନି। ଏଇଠି ଦେଖନ୍ତୁ, ମୁଁ ହାଫ୍ ସ୍ପୁନ୍ ମାତ୍ର ଦେଇଛି ଆଲୋଭେରା ଜେଲ୍। ଆଉ ଆପଣଙ୍କ ପାଖରେ ଏମିତି ଯଦି ସିନ୍ଦୁରର ଥାଏ ଯଦି ଆଗରୁ, ତାହେଲେ ଆପଣ ମିଶାଇ ପାରିବେ। ନହେଲେ ଆପଣ ଟୁଥପିକ୍ ହଉ, ନହେଲେ ଇୟରବଡ଼ରେ ବି ମଧ୍ୟ ମିଶାଇ ପାରିବେ। ଆଉ ବହୁତ ଲୋକ ଥାଆନ୍ତି ଏଥିରେ ମାନେ ମିଶାନ୍ତି ଭିଟାମିନ୍ ଇ ଅଏଲ୍, ଭେସଲିନ୍, ନହେଲେ ମଇଶ୍ଚରାଇଜର୍। ସେମିତି କିଛି ବି ମିଶାଇବା ଦରକାର ନାହିଁ। ସେଗୁଡ଼ା ମିଶାଇଲେ ଓଲଟା ମାନେ ବୋହିବାର ଚାନ୍ସେସ୍ ରହେ। ଆଉ ଯେଉଁଟା ଆମର ଷ୍ଟିକ୍ ହେଇକି ରହିବ, ଆପଣ ସେଇ ଜିନିଷ ହିଁ ମିଶାନ୍ତୁ। ତ ଏବେ ମୁଁ ଏଥିରେ ଟିକେ ରୋଜ୍ ୱାଟର୍ ଦେଇଦେବି। ଆଉ ଏଇଟା ମୋର ହୋମମେଡ଼୍ ରୋଜ୍ ୱାଟର୍। ତାହେଲେ ଦେଖନ୍ତୁ, ଏଠି ମୁଁ ବହୁତ ଭଲ ଭାବରେ ଆଲୋଭେରା ଜେଲ୍ ଆଉ ଟିକେ ନାକୁ ରୋଜ୍ ୱାଟର୍ ଦେଇକି ସିନ୍ଦୁରକୁ ଗୋଳେଇ ନେଇଛି। ଆଉ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ଆଉ ଆପଣ ଚାହିଁଲେ ଟିକେ ଲିକ୍ୱିଡ଼ ରଖିପାରିବେ। ଏଠି ମୁଁ ସେମି ଥିକ୍ ରଖିଛି, କାରଣ ମୁଁ ଏଇ ଡବାରେ ରଖିବି ନା, ସେଥିପାଇଁ ମୁଁ ଏଇଟାକୁ ସେମି ଥିକ୍ ରଖିଛି। ମୁଁ ଆପଣଙ୍କୁ ଏଠି ଲଗେଇକି ମଧ୍ୟ ଦେଖେଇ ଦେଉଛି। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଲଗେଇକି ମଧ୍ୟ ଦେଖେଇ ଦେଇଛି, କେତେ ସୁନ୍ଦର ଭାବେ ଲାଗିଛି। ଆଉ ଆପଣଙ୍କର ଏଇଟା ବହୁତ ଜଲ୍ଦି ବି ଶୁଖିଯାଏ ଆଉ ଅତି ସହଜରେ ଆପଣଙ୍କର ମାନେ ଛାଡ଼େ ନାହିଁ। ତ ଆପଣ ଏଇଭଳି ଭାବେ ଆପଣଙ୍କର ସିନ୍ଦୁରକୁ ତିଆରି କରିପାରିବେ, ଲିକ୍ୱିଡ଼ ସିନ୍ଦୁର। ମାର୍କେଟରେ ଯେଉଁ ଲିକ୍ୱିଡ଼ ସିନ୍ଦୁର ମିଳିଥାଏ, ପ୍ରାୟ କେମିକାଲରେ ତିଆରି ହେଇଥାଏ ଆଉ ବହୁତ କେମିକାଲ ସେଥିରେ ପଡ଼ିଥାଏ। ଆପଣ ଯଦି ନ୍ୟାଚୁରାଲ ଉପାୟରେ ବନେଇକି ଲଗେଇବାକୁ ଚାହୁଁଛନ୍ତି, ତାହେଲେ ଏମିତି ଅଳ୍ପ ଜିନିଷରେ ଆପଣ ଘରେ ଇଜିଲି ଲିକ୍ୱିଡ଼ ସିନ୍ଦୁର ବନେଇ ପାରିବେ ଆଉ ଇଜିଲି ଆପ୍ଲାଏ କରିପାରିବେ। ଏଇଠି ଦେଖନ୍ତୁ, ଲିକ୍ୱିଡ଼ ସିନ୍ଦୁରଟା ମୋର ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ଆପଣଙ୍କୁ ଟିକେ ଲଗେଇକି ଦେଖିବାକୁ ଚାହିଁବି। ବହୁତ ହି ବଢ଼ିଆ ରେଜଲ୍ଟ ଆସିଥାଏ। ହଁ, ମୁଁ ଏଇଆ କହିବି ଯେ ଆପଣଙ୍କ ପାଖରେ ଯଦି ଆଲୋଭେରା ଜେଲ୍ ବି ନାହିଁ, ଆପଣ ବନେଇ ପାରିବେ, କେବଳ ରୋଜ୍ ୱାଟରରେ ବନେଇ ପାରିବେ, ବହୁତ ବଢ଼ିଆ ବନିବ। ଆଉ ଆଲୋଭେରା ଜେଲ୍ର କ୍ୱାଣ୍ଟିଟି ଟିକେ କମ୍ ରଖିବେ, ରୋଜ୍ ୱାଟରର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ ବନେଇଲା ବେଳେ। ତା ଦ୍ୱାରା ଆପଣଙ୍କର ଲିକ୍ୱିଡ଼ ସିନ୍ଦୁରଟା ବହୁତ ଭଲ ଭାବେ ତିଆରି ହୋଇଥାଏ। ମୁଁ ଦେଖି ମାନେ ବନେଇଲା ବେଳେ ଆପଣଙ୍କୁ ଲାଗିଥିବ ଯେ ମୁଁ ଆଲୋଭେରା ଜେଲ୍ଟା ବହୁତ ଦେଇଛି ଆଉ ରୋଜ୍ ୱାଟରଟା କମ୍ ଦେଇଛି, କିନ୍ତୁ ପ୍ରକୃତରେ ସେୟା ନୁହଁ। ପରେ ମୋର ଟିକେ ଅଧିକ ରୋଜ୍ ୱାଟର ଲାଗିଥିଲା। କିନ୍ତୁ ଆପଣ ରୋଜ୍ ୱାଟରଟା ବେଶୀ ଦିଅନ୍ତୁ, ଆଲୋଭେରା ଜେଲ୍ ପୁରା ହାଫ୍ ସ୍ପୁନ୍ରୁ ବି ଅଧା ଦେଲେ ବି ଚଳିବ। ତା ଦ୍ୱାରା ବହୁତ ବଢ଼ିଆ ତିଆରି ହେଇଥାଏ। ପାଉଡ଼ର ସିନ୍ଦୁର ଆମକୁ ବହୁତ କମ୍ ରେଟ୍ରେ ମିଳିଯାଇଥାଏ ମାର୍କେଟରେ, ଯେଉଁଟାକି 5-10 ଟଙ୍କାରୁ ଷ୍ଟାର୍ଟିଂ ହେଇଥାଏ, 25 ଟଙ୍କା, 30 ଟଙ୍କା ପର୍ଯ୍ୟନ୍ତ ଯାଇଥାଏ। ଆଉ 100 ଟଙ୍କାରେ ବି ଆଜିକାଲି ଆସିଗଲାଣି ଟିକେ ଭଲ ବ୍ରାଣ୍ଡର ଆପଣ ଯଦି ନେଉଛନ୍ତି। କିନ୍ତୁ ଆପଣ ଚାହିଁଲେ, ମାନେ ଯେଉଁମାନେ ପ୍ରିଫର୍ କରୁଛନ୍ତି ଲିକ୍ୱିଡ଼ ସିନ୍ଦୁର, ସେମାନେ ଏମିତି ଘରେ ପାଉଡ଼ର ସିନ୍ଦୁର ଆଣିକି ବନେଇ ପାରିବେ। ବହୁତ ମାନେ ଶସ୍ତାରେ ବନିଯାଇଥାଏ। ଆଉ ଜମା ବି ଏମିତି ନୁହେଁ ଯେ ମାର୍କେଟ ପ୍ରଡ଼କ୍ଟ ଭଳିଆ ନୁହଁ, ସେମିତି ନୁହଁ। ବହୁତ ବଢ଼ିଆ ସେ ରେଡ଼ି ହେଇଥାଏ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଲାଗୁଛି। ଆଉ ଆମର ଓଡ଼ିଆମାନଙ୍କର ତ ଏଇସବୁ ଜାଗାରେ ଆମେ ଲଗେଇଥାଉ ସିନ୍ଦୁର।
ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଲଗେଇକି ଦେଖିଦେଇଛି କେତେ ବଢ଼ିଆ ଭାବରେ ମାନେ ସିନ୍ଦୁରଟି ରେଡ଼ି ହେଇଛି। ଆପଣ ବି ଚାହିଁଲେ ଏମିତି ବହୁତ କମ୍ ପଇସାରେ ଆପଣଙ୍କର ଲିକ୍ୱିଡ଼ ସିନ୍ଦୁରକୁ ଘରେ ତିଆରି କରିପାରିବେ ଆଉ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଆପଣ ଏମିତି ଗୋଟେ କଣ୍ଟେନର୍ ବନାନ୍ତୁ ଆଉ ସେଇଥିରେ ବନେଇ ଦିଅନ୍ତୁ, ରଖିଦିଅନ୍ତୁ, ଜମା ବି ଢାଳିବାର ଚାନ୍ସେସ୍ ରହିବନି। ଏଇଠି ଦେଖନ୍ତୁ, ମୋର ଏଇଟା ଗୋଟେ ସ୍କ୍ରବ୍ର ଡବା ଥିଲା, ମୁଁ ସେଇଥିରେ ହିଁ ବନେଇଛି। ତ ଦେଖନ୍ତୁ, ଏଥିରେ ଢାଳିବାର ବି ଚାନ୍ସେସ୍ ନାହିଁ ଜମା ବି, ବହୁତ ସେଫ୍ଟି ରହିଥାଏ ଆଉ ବହୁତ ଲଙ୍ଗ୍ ଟାଇମ୍ ଚାଲିଥାଏ। ଏମିତି ନୁହେଁ କି 2 ମାସ 3 ମାସ ସରିଯିବ, ବର୍ଷ ବର୍ଷ ଧରି ଚାଲିଥାଏ। ଆପଣ ଥରେ ବନେଇବେ, 2 ବର୍ଷ 3 ବର୍ଷ ଯାଏଁ ଆପଣଙ୍କ ଲିକ୍ୱିଡ଼ ସିନ୍ଦୁର ଚାଲିବ। ଆଉ ଯଦି ଆପଣଙ୍କ ପାଖରେ ମାନେ ଯେଉଁ ଶିଶି ଭଳିଆ ଅଛି, ଯେଉଁଟା ଲିକ୍ୱିଡ଼ ସିନ୍ଦୁର ବୋଟଲ ଅଛି କିମ୍ବା କୌଣସି ଗ୍ଲସ୍ ବୋଟଲର ଅଛି ଡବା, ତାହେଲେ ଆପଣ କ'ଣ କରିବେ, ସେଥିରେ ବି ସିନ୍ଦୁର ପୂରେଇକି ସେଥିରେ ଟିକେ ନାକୁ ରୋଜ୍ ୱାଟର ଦେଇକି ବି ବନେଇ ପାରିବେ, ବହୁତ ଇଜିଲି ହେଇଯିବ। ଆଲୋଭେରା ଜେଲ୍ ନଥିଲେ ବି ବନେଇ ପାରିବେ, ଖାଲି ରୋଜ୍ ୱାଟରରେ ବନେଇ ପାରିବେ। କିନ୍ତୁ ଆପଣ ଖାଲି ଆଲୋଭେରା ଜେଲ୍ରେ ବନେଇଲେ ହେବ ନାହିଁ, ସେଇଟା ଟିକେ ଷ୍ଟିକି ଷ୍ଟିକି ଟାଇପ୍ର ହେଇଯିବ, ବିଣ୍ଡା ବିଣ୍ଡା ଟାଇପ୍ର ହେଇଯିବ। ତ ଆଲୋଭେରା ଜେଲ୍ ନାକୁ ମାତ୍ର ପକାଇବେ, କିନ୍ତୁ ଆପଣ ରୋଜ୍ ୱାଟରଟା ଭଲସେ ଦେଇକି ଆପଣ ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଆପଣଙ୍କର ଲିକ୍ୱିଡ଼ ସିନ୍ଦୁର ତିଆରି ହେବ। ତ ଏଇଠି ମୋର ସିନ୍ଦୁରଟି ତିଆରି ହେଇଯାଇଛି ଆଉ କେତେ ବଢ଼ିଆ, ମୁଁ ଆପଣଙ୍କୁ ଲଗେଇକି ମଧ୍ୟ ଦେଖେଇ ଦେଇଛି। ତାହେଲେ ଆପଣ ବି ଏମିତି ଲିକ୍ୱିଡ଼ ସିନ୍ଦୁର ଘରେ ବନାନ୍ତୁ ଆଉ ଲଗାନ୍ତୁ। ତାହେଲେ କେମିତି ଲାଗିଲା ଭିଡ଼ିଓଟି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି ଅଲ୍ ନୋଟିଫିକେସନ୍କୁ ହିଁ ଦବାଇବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ, ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।